କଥାବାର୍ତ୍ତା ହେଇଛନ୍ତି ଏବଂ ସମଗ୍ର ରାଜ୍ୟରେ ଆସନ୍ତା ଦିନରେ ବ୍ୟାପକ ଭାବରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ମିଶ୍ରଣ ପର୍ବ ହେବ। ତେଣୁ ଆପଣମାନେ ଯେଉଁମାନେ ଯୋଗଦାନ କରିଛନ୍ତି, ସେମାନଙ୍କୁ କଂଗ୍ରେସ ଦଳ ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଏବଂ ମୟୂରଭଞ୍ଜ ଜିଲ୍ଲାରେ ହେଉଥିବା ଡିସପ୍ଲେସମେଣ୍ଟ ଇସ୍ୟୁ, ବିସ୍ଥାପିତ ମାନଙ୍କର ସମସ୍ୟା ବହୁତ ଭୟଙ୍କର ଅବସ୍ଥା ଅଛି ମୟୂରଭଞ୍ଜ ଜିଲ୍ଲାରେ। ସେ ସବୁ ସମସ୍ୟାକୁ ନେଇ ଆପଣମାନେ ଆସନ୍ତା ଦିନରେ କଂଗ୍ରେସ ଝଣ୍ଡାରେ, ବ୍ୟାନରରେ କଂଗ୍ରେସ ପାର୍ଟି ଦ୍ୱାରା ଆପଣମାନେ ଲଢ଼େଇ କରିବେ। ଆପଣଙ୍କ ଲଢ଼େଇରେ କଂଗ୍ରେସ ପାର୍ଟି ସାମିଲ ହେଇକି ରହିବ। ଆମେ ସମସ୍ତେ ଆପଣମାନଙ୍କ ଲଢ଼େଇରେ ସାମିଲ ହେବୁ। ଆଦିବାସୀମାନଙ୍କର ହକ୍, 2006 ଏଫ୍ଆର୍ଏର ହକ୍କୁ, ଅଧିକାରକୁ, ଜଙ୍ଗଲ ଉପରେ ଅଧିକାର ପାଇଁ ଏବଂ ଭୂମିହୀନମାନେ ବହୁତ ଅଛନ୍ତି, ସେ ଭୂମିହୀନମାନଙ୍କୁ ଭୂମି ଯୋଗାଇବା ପାଇଁ, ଅନେକଙ୍କୁ ପଟ୍ଟା ମିଳିନାହିଁ, ପଟ୍ଟା ଦିଲେଇବା ପାଇଁ ଏବଂ ବିସ୍ଥାପିତଙ୍କ ପାଇଁ ଆସନ୍ତା ଦିନରେ ବ୍ୟାପକ ଲଢ଼େଇ ମୟୂରଭଞ୍ଜ ଜିଲ୍ଲାରେ ଆପଣମାନଙ୍କ ନେତୃତ୍ୱରେ ହେବ।